ଡାଉନ୍ ପେମେଣ୍ଟ ଦିଅନ୍ତୁ, ସେଇ 50-60 ଦିଅନ୍ତୁ।
କରେଇଦେବେ।
ପ୍ରୋଫାଇଲ୍ ଯଦି ବଢ଼ିଆ ଥିବ, କରେଇଦେବା। ବୋଲେରୋ ନିଓ 23ର ରହିବ ଏଇଟା। ଗାଡ଼ି ଡ୍ରିଭେନ୍ ବି ବେଶୀ ହେଇନି, 27,000 ଜମା ଚାଲିଛି।
27,000 ଚାଲିଯାଇଛି।
ଅନୟୁଜ୍ ଷ୍ଟେପିନ୍।
ବୁଲେଟ୍ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ ପ୍ରାଇସ୍ରେ ଅଲ୍ଟୋ 800 ଆପଣ ପରଚେସ୍ କରିପାରିବେ।
ବଢ଼ିଆ ପ୍ରାଇସ୍ରେ ଦେବା। ଏଇଟା 1 ଲାଖ 120-30ରେ ଏମିତି ଦେଇଦେବା, ଅଣ୍ଡର 2 ଲାଖ୍ରେ ଦେଇଦେବା।
ଅଣ୍ଡର 2 ଲାଖ।
ଅଣ୍ଡର 2 ଲାଖ୍ରେ ଆସନ୍ତୁ, ଏଇଟା 150ରେ ଦେଇଦେବା।
150।
50ରେ ଦେଇଦେବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ୟୁଜ୍ଡ ଗାଡ଼ି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କଲେକ୍ସନ୍ ରହିବ ଏଜେସ୍ ଅଟୋ ଡିଲର। ଦେଖିପାରୁଥିବେ, ଷ୍ଟକ୍ ଜବରଦସ୍ତ ଅଛି। ଆପଣମାନଙ୍କ ଅପେକ୍ଷାରେ ସବୁତକ ଗାଡ଼ି ଅଛନ୍ତି। କେତେବେଳେ ଆମ ମାଲିକମାନେ ଆସିବେ, ଆମକୁ ପରଚେସ୍ କରିକି ନେବେ ଆଉ ଲକ୍ଷାଧିକ କିଲୋମିଟର ଚଲେଇବେ, ସେଇ ଆଶାରେ ସବୁ ଗାଡ଼ି ଅଛନ୍ତି। ତେବେ ଆପଣଙ୍କୁ ବଜେଟ୍ରେ ଗାଡ଼ି ମିଳିବନି, ସେ ବିଷୟରେ ମିଲନ ଭାଇ ଆପଣଙ୍କୁ କହିବେ, ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ସମସ୍ତଙ୍କୁ। ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
ଆଜ୍ଞା, ତେବେ ଆପଣ ପରିଚୟ ଭାଇ ଟିକେ ଦେଇଦିଅନ୍ତୁ ଫାର୍ଷ୍ଟ।
ନମସ୍କାର, ମୁଁ ମିଲନ, ସ୍ୱାଗତ କରୁଛି ଆପଣଙ୍କୁ ଏଜେସ୍ ଅଟୋ ଡିଲ୍କୁ। ଆଉ ବହୁତ ସାରା କଲେକ୍ସନ୍ ଆସିଯାଇଛି, ଯେଉଁଟାକି ଆମେ ଏବେ ରିଭ୍ୟୁ କରିବା। ଷ୍ଟାର୍ଟିଂ କରିବା ଆମେ, ଦେଖନ୍ତୁ, ହୋଣ୍ଡା ଜାଜ୍ରୁ ଷ୍ଟାର୍ଟ କରିବା first। ପୁରା white।
ଷ୍ଟାର୍ଟ ତ ଭାଇ କରିବା।
ହଁ।
କେମିତି ଆମର ଯୋଉ ଭାଇମାନେ ଆସି କେମିତି ପହଞ୍ଚିବେ ସୋରୁମରେ, ବାଟ କ'ଣ ରହିବ?
ଆରାମସେ ଏଇଟା ଆମର ପାହାଳ ଲୋକେସନ୍ ରହୁଛି, ଯେଉଁମାନେ କି କଟକ ଆଡ଼ୁ ଆସୁଛନ୍ତି। ତ ପୁରା ମେନ୍ ରୋଡ଼ ହିଁ ରହିବ, ଯେଉଁଟାକି କିଆ ସୋରୁମ୍ର ପୁରା ଫ୍ରଣ୍ଟରେ, ପୁରା ଅପୋଜିଟ୍ରେ ରହିବ ପାହାଳ ସୋରୁମ୍।
କିଆର ଅପୋଜିଟ୍।
କିଆର ଅପୋଜିଟ୍ରେ ରହିବ। ଆମର ଆଉ ଗୋଟେ ସୋରୁମ୍ ବି ଅଛି, ଯେଉଁଟାକି ଆମର ପୁରୀ ବାଇପାସ୍ରେ। ତ ସେଇଟା ରହୁଛି ଆମର କେଶୁରା। କେଶୁରା ଯେଉଁଟାକି ଆମର ଏଜେସ୍ ଅଟୋଡିଲ୍ 2.0 ନୂଆ ସୋରୁମ୍ ଓପନିଂ ହେଇଛି। ଦୁଇଟା ଆମର ସୋରୁମ୍ ଅଛି, ବହୁତ ସାରା ଷ୍ଟକ୍ ରହୁଛି। ଏଠି ଯେମିତି ରହୁଛି, ସେଠି ଯେମିତି ଅଛି।
ଷ୍ଟକ୍ର କମି ନାହିଁ।
କମି ନାହିଁ, ଷ୍ଟକ୍ର କମି ନାହିଁ, ଭରପୁର ଷ୍ଟକ୍ ଅଛି। ଆସନ୍ତୁ ଆପଣ।
ଆପଣ ଇଜିଲି କମ୍ୟୁନିକେଟ୍ କରିପାରିବେ। ଯଦି ପାଉନାହାନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରି ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଅଲରେଡ଼ି ନମ୍ବର ଆପଣ ସାମ୍ନାରେ ସ୍କ୍ରିନ୍ରେ ଆସୁଛି। ବେଶୀ ଡେରି କରିବେନି, କଲେକ୍ସନ୍ ଉପରୁ ପଳେଇ ଆସିବା। ପ୍ରଥମ ଡିଲ୍ ହେବ ହୋଣ୍ଡାର ଜାଜ୍।
ଜାଜ୍।
ଯେତେବେଳେ ଗୋଟେ ସ୍ପେସିୟସ୍ ଗାଡ଼ି, ତା ଆଉ ଗୋଟେ ଭଲ ଷ୍ଟାବିଲିଟି ବାଲା ଗାଡ଼ି, ତା ରିଲାଏବଲ୍ ଗାଡ଼ି ଆସେ, ଆମର ହୋଣ୍ଡାର ଜାଜ୍ ପ୍ରଥମେ ନାଁ ଆସେ ହ୍ୟାଚବ୍ୟାକ୍ରେ। କୋଉ ଇୟର ଏଇଟା?
ଏଇଟା ଅଛି ଆପଣଙ୍କର ଅକ୍ଟୋବର 2015 ଅଛି। ଯେଉଁଟାକି ଡିଜେଲରେ ରହିବ।
ଡିଜେଲରେ ଅଛି?
ଡିଜେଲରେ ଅଛି। ଡିଜେଲରେ ମାଇଲେଜ ତ ଜାଣିଥିବେ, ଡିଜେଲ।
ID Tech ନାଇଁ?
ଆଜ୍ଞା।
ID take engine. କୋଉ ଇୟର ଅଛି ଏଇଟା?
ଏଇଟା ଅଛି 2015 ଅଛି।
15ର।
15।
ପ୍ରାଇସିଂ କେତେ?
ପ୍ରାଇସ୍ ଦେଖିବା, ପ୍ରାଇସ୍ ତ 395 ଅଛି। ଆସନ୍ତୁ, କଷ୍ଟମର ଆସନ୍ତୁ।
ଗୋଟେ ଦବା ନେବା ରେଟ୍ ହେବ।
ହବ, ଆରାମସେ ହବ।
ଆଜ୍ଞା, ହ୍ୱାଇଟ୍ କଲର୍ରେ ଜାଜ୍, ଯେଉଁଟା 2015ର ଡିଜେଲ ଭେରିଏଣ୍ଟ। ଯେଉଁ ଭାଇମାନଙ୍କୁ ଭଲ ସ୍ପେସ୍ ସାଙ୍ଗରେ, ଭଲ କମ୍ଫର୍ଟ ସାଙ୍ଗରେ, ଭଲ ମାଇଲେଜ୍, କେଉଁଥିରେ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବନି ଏଇ ଗାଡ଼ିଟି ଆପଣ ଯଦି ପରଚେସ୍ କରୁଛନ୍ତି।
ଡିଜେଲ।
ଆଉ ଆମର ନେଗୋସିଏସନ୍ ଭାଇ ପ୍ରାଇସିଂରେ ଅଛି?
ହବ, ଆସନ୍ତୁ।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ଦିଅନ୍ତୁ, ସେଇ 50-60 ଦିଅନ୍ତୁ।
କରେଇଦେବେ?
ପ୍ରୋଫାଇଲ୍ ଯଦି ବଢ଼ିଆ ଥିବ, କରେଇଦେବା।
3 ଲକ୍ଷ ଫଣ୍ଡିଂ ହେଇଯିବ?
ଆରାମସେ ହବ।
ଆଜ୍ଞା, ନେକ୍ସଟ ଗୋଟେ ବଢ଼ିଆ ଗାଡ଼ି ଅଛି, ବୋଲେରୋ 7 ସିଟର ଗାଡ଼ି ଅଛି, ପଟିଆ ନମ୍ବର, ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା 2020 ସେପ୍ଟେମ୍ବର ରହିବ, ଫାଷ୍ଟ ଓନର ରହିବ ଗାଡ଼ି। ତ ଦେଖୁଛନ୍ତି, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି, ପୁରା ବଢ଼ିଆ ଫାଇନ୍ କଲର୍, ପୁରା ହ୍ୱାଇଟ୍। ଟାୟାରଠୁ ଆରମ୍ଭ କରିକି ଆପଣ ତା ଫିଚର୍ସ ଆରମ୍ଭ କରି ଇଣ୍ଟେରିୟର ଆଉ ମାନେ ଆଉଟର ସବୁ ଦେଖନ୍ତୁ। ବଢ଼ିଆ ଅଛି। ଇଏ ବି ସେଇ ଡିଜେଲରେ ରହିଲା। ଭଡ଼ା Proposal ପାଇଁ ଏଇଟା 695 ଅଛି।
ତେବେ rate? 695।
695 ଅଛି, ନେଗୋସିଏବଲ୍ ହେଇଯିବ, କିଛି ଅସୁବିଧା ନାହିଁ।
ପ୍ରାଇଭେଟ୍ ନମ୍ବର ଅଛି ନାଇଁ କି?
ପ୍ରାଇଭେଟ୍ ନମ୍ବର ଅଛି।
କମର୍ସିଆଲ ହେଇପାରିବ?
କମର୍ସିଆଲ ହଁ, ହେଇପାରିବ, କିଛି ଅସୁବିଧା ନାହିଁ।
କରିକି ଦେଇଦେବେ ଯଦି କଷ୍ଟମର ଡିମାଣ୍ଡ ରହିବ?
ଆରାମସେ ହେଇପାରିବ, କିଛି ଅସୁବିଧା ନାହିଁ।
ତେବେ ନେକ୍ସଟ ଗୋଟେ ବୋଲେରୋ ନିଓ N8 ନା କ'ଣ ଏଇଟା?
ହଁ, ଏଇଟା ନିଓ ଅଛି। ହଁ, ବୋଲେରୋ ନିଓ 23ର ରହିବ ଏଇଟା।
23ରେ ଅଛି।
23ର, ପୁରା ବଢ଼ିଆ। ଦେଖନ୍ତୁ, କଲର୍ ଦେଖନ୍ତୁ, କଲର୍ ଆଗେ ଦେଖନ୍ତୁ, ପୁରା ଚଏସ୍ କଲର୍, ପୁରା ଗ୍ରୀନ୍ ଟାଇପ୍ର ରହିବ। ଆଉ ଟାୟାର କଣ୍ଡିସନ୍ ଦେଖନ୍ତୁ, ବାକି ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ।
ନମ୍ବରଟା ବି ଭଲ ଅଛି, 27 କି 17।
ଗାଡ଼ି ନମ୍ବର ବି ବଢ଼ିଆ ଅଛି, ପୁରା ଚଏସ୍ ନମ୍ବର, 27 17 ନମ୍ବର।
ଗାଡ଼ି ବି ଚଏସ୍ ହବ ନାଇଁ କି?
ଚଏସ୍ ହବ, ଆରାମସେ ଚଏସ୍ ହବ।
କେତେ ଦେବା ପାଇଁ ପଡ଼ିବ?
ଏଇଟା ଦିଅନ୍ତୁ, ସେଇ 1.5ରୁ 2 ଲାକ୍ସ ଭିତରେ ଡିପି ଦିଅନ୍ତୁ, ଗାଡ଼ି କରେଇଦେବା।
କରେଇଦେବେ?
ଆରାମସେ କରେଇଦେବା।
ରେଟ୍ କେତେ?
8 ଲାଖ 80 ଅଛି, ନେଗୋସିଏବଲ୍ ହେଇଯିବ।
ନେଗୋସିଏସନ୍ ହେଇପାରିବ। ବେଷ୍ଟ ରେଟ୍ ହେବ ତ ଭାଇ?
ହଁ, କରିବା, କିଛି ଅସୁବିଧା ନାହିଁ।
880 ଅଛି ଆସ୍କିଂ, ଆସନ୍ତୁ, ନେଗୋସିଏସନ୍ କରିକି ନେଇପାରିବେ। ଭୁବନେଶ୍ୱର ନମ୍ବର ଗାଡ଼ି ଅଛି ଆମର 23ରେ ବୋଧେ ନୁହଁ?
23ର, 23 ମେର ଅଛି।
ଆଜ୍ଞା। ନେକ୍ସଟ ଗୋଟେ ଗ୍ରେ କଲର୍ ଅଛି, ଇଲାଇଟ୍ i20 ଆପଣମାନଙ୍କ ପାଇଁ। ଗ୍ରେ କଲର୍ ଗାଡ଼ି ଭାଇ, କୋଉ ଇୟର?
ଏଇଟା ରହିବ 2016 ଡିସେମ୍ବର, 16 ଲାଷ୍ଟ, ଅଲମୋଷ୍ଟ କହିବାକୁ ଗଲେ 17, 16 ଲାଷ୍ଟ ଆଉ।
ରେଟ୍ ଉପରୁ ଯଦି ଆସିବ?
ରେଟ୍ 485 ଅଛି।
485?
485 ଅଛି। ଆକୁ ସେଇ 60-70 ଭଳିଆ ଡିପି ଦିଅନ୍ତୁ।
60-70 ଡିପିରେ ହେବ?
70 ଅଛି, ମ୍ୟାକ୍ସିମମ୍ 80 ଭଳିଆ ଦେଲେ ବି ଆରାମସେ ଆମେ କରେଇଦେବା।
କରେଇଦେବେ ନା?
କିଛି ଅସୁବିଧା ନାହିଁ, କରେଇଦେବା।
ଗାଡ଼ି ଗ୍ରେ କଲର୍ ଅଛି, ଆସିକି ଦେଖନ୍ତୁ।
colour।
OD 35 A 6188 ଗାଡ଼ି ପୁରା ମୋବାଇଲ ନମ୍ବର ଅଛି।
owner ଗାଡ଼ି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ସବୁ।
ସିଙ୍ଗଲ ଓନର, ଗ୍ରେ କଲର୍ ଗାଡ଼ି ଅଛି। 485 ଆସ୍କିଂ, ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଆଉ ଗୋଟେ ଆକ୍ଟିଭ ମଡେଲ ଅଛି i20ର, ରେଡ୍ କଲର୍। ଇଏ ଭାଇ କୋଉ ଇୟର?
ଅଛି, ହଁ, ଏଇଟା ଅଛି 2020ର ଅଛି।
ପେଟ୍ରୋଲ ନା ଡିଜେଲ?
ନାଇଁ, ଏଇଟା ପେଟ୍ରୋଲରେ ଅଛି।
ପେଟ୍ରୋଲ। ପ୍ରାଇସିଂ କେତେ?
ପ୍ରାଇସ୍ 630 ଅଛି।
6,30,000।
30 ଅଛି, ବଢ଼ିଆ ନେଗୋସିଏବଲ୍ ହେବ। ଗାଡ଼ି ଦେଖୁଛନ୍ତି, ପୁରା ଆଲୟ ହ୍ୱିଲ୍ ଦେଖନ୍ତୁ, ଟାୟାର ଦେଖନ୍ତୁ, ଆଲୟ ହ୍ୱିଲ୍ ଅଛି। ଗାଡ଼ି ପୁରା ପୁରା ପିଓର ରେଡ୍ରେ ଅଛି, ପୁରା ଜଳୁଛି କହିବାକୁ ଗଲେ ଗାଡ଼ି।
ଗାଡ଼ି ପୁରା ରେଡ୍ କଲର୍।
ହଁ।
SX model.
ହଁ, SS model.
ଗାଡ଼ି ବି ଯଦି ଆସୁଛନ୍ତି, କଷ୍ଟମର ନେବା ମୁଡ଼ରେ ଆସୁଛନ୍ତି, 6 ତଳକୁ ଖସେଇକି ଦେବେ?
ଆସନ୍ତୁ, କଷ୍ଟମର ଆସନ୍ତୁ, ଦେଖନ୍ତୁ, ମୋବାଇଲ ଦେଇକି କରେଇବା କିଛି।
ପସିବୁଲ୍ ହେବ?
ହବ।
ଆଜ୍ଞା, ଆସନ୍ତୁ।
ହବ।
ମାଇଣ୍ଡ ସେଟ୍ କରିକି ଆସନ୍ତୁ, ଭଲ ରେଟ୍ କରିକି ଆପଣ purchase କରିପାରିବେ।
ବଢ଼ିଆ rate
ଛୋଟ ଗାଡ଼ି ଭାଇମାନେ ଖୋଜୁଥିଲେ, ପୁରା ଲାଇନ୍ ଅପ୍ ଜବରଦସ୍ତ ଅଛି।
ପୁରା ଲାଇନ୍ ଅପ୍ ହେଇକି ଅଛି ଛୋଟ
ପ୍ରଥମ ଗାଡ଼ି ଦେଖିଦେବା, ରେନଲ୍ଟର କ୍ୱିଡ୍ ଗାଡ଼ି ଅଛି, ପଟିଆ ନମ୍ବର ଗାଡ଼ି, ସିଲଭର କଲର ରହିବ। କୋଉ ଇୟର ଭାଇ ଏଇଟା?
କ୍ୱିଡ୍ର ଏଇଟା ରହିବ, ଅଟୋମେଟିକ୍ରେ ରହିବ।
କ୍ୱିଡ୍ର ଅଟୋମେଟିକ୍?
ଅଟୋମେଟିକ୍ ରହିବ, 2018 ଅଗଷ୍ଟର ରହିବ। ଆଉ ସିଏ ବି ସେଇ ଫାଷ୍ଟ ଓନର ରହିବ। ଗାଡ଼ି ଡ୍ରିଭେନ୍ ବି ବେଶୀ ହେଇନି, 27,000 ଜମା ଚାଲିଛି।
27,000 ଚାଲିଯାଇଛି।
ଅନୟୁଜ୍ ଷ୍ଟେପିନ୍, ଷ୍ଟେପିନ୍ ଟୋଟାଲ ୟୁଜ୍ ହିଁ ହେଇନି।
ରେଟ୍ କେତେ?
340 ଅଛି ଏଇଟା।
340?
340 ଅଛି, ନେଗୋସିଏବଲ୍ ହେଇଯିବ। ଏଇଟା ବହୁତ କମ୍ ଡିପିରେ ବି ହେଇଯିବ।
ମାସକୁ ଗୋଟେ 7-8 ହଜାର EMI ଧରି ଚାଲିବ।
ଆରାମସେ, ଆରାମସେ ହବ।
ହେଇଯିବ?
ଆରାମସେ ହେଇଯିବ।
କେତେ ଟଙ୍କା ଦେଲେ ନେଇପାରିବେ ଏଇଟାକୁ?
ଦିଅନ୍ତୁ, 30-40 ହଜାର ଦେଲେ ବି କରେଇଦେବା।
କରେଇଦେବେ?
କରେଇଦେବା।
ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ?
ହେଇଯିବ।
ନେକ୍ସଟ ଡିଲ୍ ହେବ ହ୍ୟୁଣ୍ଡାଇର ଇଓନ୍ ଗାଡ଼ି ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ଗାଡ଼ି। ଭାଇ, କୋଉ ଇୟର?
ଏଇଟା 16 ନଭେମ୍ବର ରହିବ, 16, ହଁ, 16 ନଭେମ୍ବର ରହିବ ଏଇଟା। ଇଏ ବି ସେଇ 40,000 ଭଳିଆ ଚାଲିଛି।
40,000 ଭଳିଆ ଚାଲିଛି। ଚାଲିଛି ଯେତିକି, ଡିପି ସେତିକିରେ ହେବ?
କରେଇଦେବା ଆରାମସେ।
ହେଇପାରିବ?
ହେଇପାରିବ।
Possible ହବ?
ହବ।
ରେଟ୍ କେତେ?
270।
270।
କମ୍ ପ୍ରାଇସ୍ ଅଛି, 270।
କେତେ ଗୋଟେ ସାଲାରୀ ଥିଲା ଥିବ ଯାହାର, ଇଏ ଗାଡ଼ିଟାକୁ ନେଇପାରିବେ?
ଆରାମସେ।
କେତେ ଟଙ୍କା ଥିବ ସାଲାରୀ ଯିଏ ନେଇପାରିବେ?
ଆସନ୍ତୁ, ଯାହାର 15,000, 17,000 ଭଳିଆ ଥିବ ବି ଆମେ ଦେଇଦେବା।
ଦେଇଦେବେ?
ଆରାମସେ ଦେବା।
ହେଇପାରିବ ନା?
ହଁ, ହେଇପାରିବ।
ନେକ୍ସଟ ଡିଲ୍ ଆଉ ଗୋଟେ ବ୍ଲୁ କଲର୍ ଅପସନ୍ର ଇଓନ୍ ଅଛି ଆପଣଙ୍କର। ଏଇଟା ବି କୋଉ ଇୟର?
ଏଇଟା ରହିବ 2017ର।
17ର?
17 ରହିବ। ଇଏ ବି
16 ପ୍ରାଇସିଂରେ ଦେବେ ନା ଟିକେ ଅଧେଇକି ବଢ଼େଇକି ଦେବେ ନା କ'ଣ, ନା କମେଇକି ଦେବେ? ସେଇ ପ୍ରାଇସିଂରେ ଦେବେ?
ସେଇ ପ୍ରାଇସ୍ ଦେବା।
କେତେ କହିଥିଲେ? ଟୁ 280?
280 ରହିବ ଏଇଟା ଆଉ। 280, 70, 80 ଦୁଇଟା ରହିଲା।
70 ସେଇଟା, 80।
ଏଇଟା।
ଗାଡ଼ି ଆସି ଦେଖନ୍ତୁ, ଭୁବନେଶ୍ୱର ନମ୍ବର।
50 80 ନମ୍ବର ଦେଖନ୍ତୁ।
50 80।
50 80।
ଗାଡ଼ି ବି ଅଛି 280 ନୁହଁ? ନେକ୍ସଟ ଅଛି i10 ଆପଣଙ୍କର ଭିଟି ପେଟ୍ରୋଲ। କୋଉ ଇୟର ଭାଇ ଏଇଟା?
ଏଇଟା ରହିବ ଆପଣଙ୍କର 2013 ଜାନୁଆରୀର।
13 ଜାନୁଆରୀ।
13 ଜାନୁଆରୀର। ଏଇଟା କାପା ମଡେଲ ରହିବ। କାପାର କାପା 2 ମଡେଲ ରହିବ।
ଭୁବନେଶ୍ୱର ଗାଡ଼ି ଆଉ।
299 ପ୍ରାଇସ୍ ଅଛି।
299?
299, ଫାଷ୍ଟ ଓନର ଗାଡ଼ି।
ଫାଇନାନ୍ସ ହେବ?
ଫାଇନାନ୍ସ ହଁ, ହେଇଯିବ।
13 ଗାଡ଼ି ହେବ?
ହେଇଯିବ।
କରେଇଦେବେ?
କରେଇଦେବା।
ଡିପି କେତେ?
ଡିପି ଦିଅନ୍ତୁ।
ଲକ୍ଷେ ଟଙ୍କା ଭଳିଆ ଲାଗିବ ନା?
ହଁ, ଫଣ୍ଡିଂ ଟିକେ ଅଧିକା କରିବାକୁ ପଡ଼ିବ ଡିପି। ଫାଇନାନ୍ସ ହେବା କଥା ନୁହଁ, ଯଦି କରିବା ଟିକେ ଫଣ୍ଡିଂ ଅଧିକା।
କ୍ୟାସ୍ ନେଇଗଲେ ଲାଭ ରହିବ ନୁହଁ?
ଭଲ ରହିବ। ଏଇଟା କାହିଁ ଫାଇନାନ୍ସ କରିବେ? ଫାଇନାନ୍ସ କରିକି ଇଣ୍ଟରେଷ୍ଟ ଦେବା ଅପେକ୍ଷା ବହୁତ କମ୍ ପ୍ରାଇସ୍ ଅଛି, ପୁରା ବଢ଼ିଆ ପ୍ରାଇସ୍ ଲଗେଇଦେବା।
ଆଉ ଟିକେ ଚାଞ୍ଚି ଚୁଞ୍ଚି ଦେବେ ରେଟ୍।
ଦେଇଦେବା ଆଉ ଦେଇଦେବା।
ନେକ୍ସଟ ଗୋଟେ ଗ୍ରାଣ୍ଡ i10 ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, ହ୍ୱାଇଟ୍ କଲର୍।
20 ଲାଷ୍ଟ।
20 20ର?
ନଭେମ୍ବର 20।
2020 ନଭେମ୍ବର।
ନଭେମ୍ବର।
କ'ଣ କେମିତି ଚାଲିଛି ଗାଡ଼ି ଭାଇ?
ଗାଡ଼ି ବହୁତ କମ୍ ଚାଲିଛି, 42, 42, 40 ଭଳିଆ ଚାଲିଛି ଗାଡ଼ି। ଇଣ୍ଟେରିୟର ଟିକେ ଦେଖାନ୍ତୁ, ମୁଁ କହିବି ଟିକେ ଇଣ୍ଟେରିୟର ଦେଖାନ୍ତୁ। ଆଉ ଗାଡ଼ି ପୁରା ଦେଖନ୍ତୁ, ପୁରା କେଉଁଠି ଟିକେ ବି ସ୍କ୍ରାଚେସ୍ ନାହିଁ, କେଉଁଠି ଟିକେ ବି ସ୍କ୍ରାଚେସ୍ ନାହିଁ। ପୁରା ବୁଲେଇ ଦିଅନ୍ତୁ କ୍ୟାମେରା, ଦେଖିବେ। ଟାୟାର ପୁରା ବଡି ପୁରା ଆଗରୁ ଆରମ୍ଭ କରି
ମାନେ ଆଗ ବମ୍ପର, ପଛ ବମ୍ପର ପୁରା ଅରିଜିନାଲ?
ଅରିଜିନାଲ ପୁରା।
Rate?
Original.
Rate original ହବ?
5.30 ଅଛି। ଆସନ୍ତୁ କଷ୍ଟମର, ଗୋଟେ ବଢ଼ିଆ ରେଟ୍ କରେଇବା।
ପାଞ୍ଚ ତଳକୁ ଖସେଇ ଦେବେ ଆଉ।
କରେଇବା।
ଆସନ୍ତୁ।
ଆରାମସେ।
2020 ଏଣ୍ଡରେ ଅଛି, ମାନେ 11 ମାସର ଅଛି ଗାଡ଼ି, 20 ନଭେମ୍ବର।
ନଭେମ୍ବର।
ଆସିକି ଦେଖନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି ଏଜିଏସ୍ ଅଟୋ ଡିଲ୍, ଯେଉଁଟା ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି ପାହାଳ ବ୍ରାଞ୍ଚରେ। ଏବେ ନେକ୍ସଟ ଆମର ରେଡ୍ କଲର୍ରେ ଅଛି ୱାଗନାର। ରେଡ୍ କଲର୍ ୱାଗନାର ଭାଇ, କୋଉ ଇୟର?
ଏଇଟା ୱାଗନାର LXI ରହିବ, 2016 ନଭେମ୍ବରର। ଡ୍ରିଭେନ୍ ବି ସେଇ 46,000 ସମଥିଙ୍ଗ ଅଛି। ଇଏ ବି ସେଇ ଫାଷ୍ଟ ଓନର ରହିବ। ଆଉ ପ୍ରାଇସ୍ ବି ବଢ଼ିଆ ଅଛି, ଦେଖନ୍ତୁ, 370 ଅଛି ଆସ୍କିଂ ପ୍ରାଇସ୍। କଷ୍ଟମର ଆସନ୍ତୁ, ଗାଡ଼ି ଦେଖନ୍ତୁ, ତା ଟେଷ୍ଟ ଡ୍ରାଇଭ୍ ବି ଦେବା।
Rate ଉପରେ negotiation ହବ?
ବଢ଼ିଆ ନେଗୋସିଏବଲ୍ କରେଇବା, ଗାଡ଼ି ନେଇକି ଯିବେ, ଯେମିତି କଷ୍ଟମର ନେଇକି ଯିବେ ଗାଡ଼ି।
ନିହାତି। ନେକ୍ସଟ।
କଷ୍ଟମର ଫେରିବେନି।
କଷ୍ଟମର ନ ଫେରିବେ।
ଫେରିବେନି, ବାସ୍।
ନେକ୍ସଟ ଗୋଟେ ସ୍କାଏ ବ୍ଲୁ କଲର୍ ଆଉ ଗୋଟେ ୱାଗନାର ଅଛି, ଭାଇ, କୋଉ ଇୟର ରହିବ?
ଏଇଟା ରହିବ 2017 ଅଗଷ୍ଟର। ଇଏ ବି ସେଇ ଫାଷ୍ଟ ଓନର ରହିବ।
ଜମା 52 ରନିଂ ହେଇଛି, 52,000 ରହିଛି। ହଁ, 52 ରହିଛି। ଆଉ ଇଏ ପ୍ରାଇସ୍ ଅଛି 369।
369।
ଇଏ ବି ବଢ଼ିଆ ନେଗୋସିଏବଲ୍ କରିବା।
ହବ ରେଟ୍ ଭଲ?
ବଢ଼ିଆ ରେଟ୍ କରିବା।
ଗାଡ଼ି ବି ଫାଇନାନ୍ସ ପାଇଁ କେତେ ଦିନ ଟାଇମ୍ ଲାଗୁଛି ଏବେ?
ଫାଇନାନ୍ସ ପାଇଁ 4ରୁ 5 ଡେଜ୍ ଭିତରେ ଆମେ ଫାଇନାନ୍ସ କରିବୁ।
4 to 5 working days। ଆଜ୍ଞା, ତେବେ ବାହାରେ କଲେକ୍ସନ୍ ଦେଖି ନିଅନ୍ତୁ। ବାହାରେ ବି ଭଲ ଭଲ କଲେକ୍ସନ୍ ଅଛି। ପ୍ରଥମେ ଗୋଟେ ଦେଖିବେ ଏର୍ଟିଗା ଆପଣମାନଙ୍କ ପାଇଁ, ଗୋଲ୍ଡେନ୍ କଲର୍ ରହିବ ଗାଡ଼ି, ପୁଣି ଅଛି ଡିଜେଲ୍, ଯେଉଁଟା ଆପଣ ବଢ଼ିଆ ମାଇଲେଜ୍ ଦେଇଦେବ ଆପଣଙ୍କୁ। ଭାଇ, କୋଉ ଇୟର? 13 ନା 14?
ହଁ, ଏଇଟା ଅଛି 13ର ଅଛି।
13ର ଅଛି?
13 5ର ଅଛି। ଗାଡ଼ି ଏଇଟା ଆପଣଙ୍କୁ ହେଇଯିବ 395ରେ ଆମର ଫାଇନାଲ୍ ପ୍ରାଇସ୍।
395 final?
Final ପୁରା।
Paper କରିକି ଦେବେ?
ଅଛି, ଆରାମସେ କରିକି ଦେବା। ବଢ଼ିଆ ପ୍ରାଇସ୍ରେ ଅଛି ଆଉ ଡିଜେଲରେ ବି ଅଛି।
ଓନରସିପ୍ ଭାଇ କ'ଣ ରହିବ?
ଓନରସିପ୍ ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ଗାଡ଼ି ଅଛି ଡିଜେଲ ଭିଡ଼ିଆଇ ଗାଡ଼ି, ଆସି ଦେଖନ୍ତୁ, ଆଭେଲେବୁଲ୍ ଅଛି ଏଜେସ୍ ଅଟୋ ଡିଲ୍। ଆପଣ ଫିଲ୍ କରିବେ ସେଇଭଳିଆ କଲେକ୍ସନ୍। ନେକ୍ସଟ ଅଛି ଆପଣଙ୍କର ଗ୍ରେ କଲର୍ ଅଲ୍ଟୋ 800। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି 2013 ଅକ୍ଟୋବର ଅଛି।
ଏସି ଥଣ୍ଡା ହେଉଛି?
କଣ କହିଲେ?
ଏସି ଥଣ୍ଡା ହେଉଛି?
ପୁରା ଶୀତ କରିବ ଆଜ୍ଞା।
ଶୀତ କରିବ?
ଖରା ଦିନେ ଭିତରେ ପଶିବେ, ପୁରା ଶୀତ କରିବ। ଷ୍ଟାର୍ଟ।
ଫିଲ୍ଟର ଭରିଆ ସବୁ ରେଡି?
ବଢ଼ିଆ ହେଇକି ଅଛି, ପୁରା ସର୍ଭିସିଂ ହେଇକି ଅଛି, କିଛି ଅସୁବିଧା ନାହିଁ। 13ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଦେଖନ୍ତୁ କଲର୍ ଯେମିତି ଗାଡ଼ି, ଏସି ଠୁ ଆରମ୍ଭ କରି ଇଣ୍ଟେରିୟର ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ବଢ଼ିଆ ପ୍ରାଇସ୍ରେ ବି ଅଛି।
ରେଟ୍ କେତେ? କେତେ ରେଟ୍?
ଆସନ୍ତୁ, ଅଣ୍ଡର 2 ଲାଖ୍ରେ ଦେଇଦେବା।
ଅଣ୍ଡର 2 ଲାଖ?
ଅଣ୍ଡର 2 ଲାଖ୍ରେ।
ତେବେ ପ୍ରାଇସ୍ ପାଇଁ ପ୍ରାଇସ୍ ପାଇଁ ଇନକ୍ୱାରି କରନ୍ତୁ।
ଟାୟାର ଦେଖନ୍ତୁ।
ଅଣ୍ଡର 2 ଲାଖ୍ରେ ଭାଇ ଆପଣଙ୍କୁ କରିକି ଦେଇଦେବେ। ଗାଡ଼ି ଅଛି ଗ୍ରେ କଲର୍। ଭାଇ, ଆମର କ'ଣ ଫଣ୍ଡିଂ ହେବ? 13 ହବନି ବୋଧେ?
ଫଣ୍ଡିଂ ହବନି।
ହବନି।
ଫଣ୍ଡିଂ ହବନି।
କ୍ୟାସ୍ ପରଚେସ୍ ଆପଣ କରିପାରିବେ। ବୁଲେଟ୍ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ ପ୍ରାଇସ୍ରେ ଅଲ୍ଟୋ 800 ଆପଣ ପରଚେସ୍ କରିପାରିବେ। ଏପଟ ସାଇଡ଼୍ରେ ସୁଇଫ୍ଟ ଅଛି ଭାଇମାନଙ୍କ ପାଇଁ, ପେଟ୍ରୋଲ ଭିଏକ୍ସଆଇ। କୋଉ ଇୟର ଭାଇ?
ଏଇଟା ରହିବ ଆପଣଙ୍କର 2020 ଅଗଷ୍ଟର। ଏଇଟା ସେଇ ଫାଷ୍ଟ ଓନରରେ, 37,000 ଜମା ଡ୍ରିଭେନ୍ ହେଇଛି।
37,000 ଚାଲିଛି?
ହଁ, ଡ୍ରିଭେନ୍।
ବ୍ରହ୍ମପୁର ଗାଡ଼ି ନୁହଁ? 0111 ନମ୍ବରଟା ଗୋଟେ ଭଲ ଅଛି।
0111, ବଢ଼ିଆ ନମ୍ବରଟେ। ଆଉ ପ୍ରାଇସ୍ ବି ଦେଖନ୍ତୁ, 589 ଅଛି। ଆକୁ ବି ସେଇ 50-60 ହଜାର ଦେଲେ ବି ଆମେ DP କରେଇଦେବା।
କରେଇଦେବେ। ଆଉ ରେଟ୍କୁ ନେଇକି ୱରିଡ୍ ହୁଅନ୍ତୁନି, ଯେଉଁଟାରେ ନେଗୋସିଏସନ୍ ଅଛି। ଆଉ ଗୋଟେ ବେଷ୍ଟ ପାର୍ଟ ହେଉଛି, ଆପଣ ଯେତେବେଳେ ସାଙ୍ଗରେ ଆସୁଛନ୍ତି, ମେକାନିକ୍ ନେଇକି ଆସନ୍ତୁ କିମ୍ବା ଯେଉଁ ଭାଇମାନେ ଗାଡ଼ି ବିଷୟରେ ଜାଣିଛନ୍ତି ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ, ଯେଉଁଟାକି ଆପଣଙ୍କୁ ଗୋଟେ ଡିସିସନ୍ରେ ଆପଣଙ୍କର ରିଗ୍ରେଟ୍ ହେବନି। ଆମେ ଆପଣ ଗୋଟେ ଗାଡ଼ି ଫାଇନାଲ୍ କରିଦେଉଛନ୍ତି, ପଛରେ ଆପଣ ଯେମିତି ରିଗ୍ରେଟ୍ ନ କରିବେ କି ମୁଁ ଗାଡ଼ିଟାକୁ ଗୋଟେ ଭୁଲ ଗାଡ଼ି ଚଏସ୍ କରିଛି। ସେଇ ଅନୁସାରେ ଆପଣ ଗାଡ଼ି ତ ଯିଏ ସିଏ ଆମର ଯେତେବେଳେ ଲିଫ୍ଟିଂ କରୁଛନ୍ତି ଏଜେସ୍ ଅଟୋ ଡିଲ୍, ସିଏ ତ ଦେଖି ଚାହିଁକି କରୁଛନ୍ତି। ତେବେ ଦେଖି ଚାହିଁକି ନେବା ଦାୟିତ୍ୱଟା ଆପଣଙ୍କର। ଆଉ ଟିକେ ଦେଖିଦେଲେ ଆପଣଙ୍କର ବି ମାନେ ରିଗ୍ରେଟ୍ କରିବେନି କି ମୁଁ ଗାଡ଼ିଟା ଦେଖିକି ଆଣିଲି ନା କ'ଣ ଭାଇ?
ନିଶ୍ଚିତ। ଡ୍ରାଇଭର ନେଇକି ଆସନ୍ତୁ, ମେକାନିକ୍ ଆଣନ୍ତୁ, କିଛି ଅସୁବିଧା ନାହିଁ।
ସମୟ ନିଅନ୍ତୁ। କିଛି ସବୁ ଆଲାଉ ରହୁଛି ନାଇଁ?
ସବୁ ଆଲାଉ ଅଛି।
ତେବେ ଡାଉନ୍ ପେମେଣ୍ଟ 60-70 ହଜାର ସୁଇଫ୍ଟ ହେଇପାରିବ?
ଆରାମସେ ଦେଇଦେବା।
ନେକ୍ସଟ ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ। ଡିଜାୟାର କଲେକ୍ସନ୍ ଟିକେ ଲିମିଟେଡ୍ ଅଛି ଆଜି ଆପଣମାନଙ୍କ ପାଇଁ।
ପୁରା ଗ୍ରେ କଲରରେ ଦେଖନ୍ତୁ, ପୁରା ଦେଖନ୍ତୁ, ବମ୍ପର ଟୁ ବମ୍ପର ଦେଖନ୍ତୁ, ସ୍କ୍ରାଚେସ୍ ନାହିଁ, ନୋ ସ୍କ୍ରାଚେସ୍। ଟାୟାର ବି ଦେଖନ୍ତୁ, ବଢ଼ିଆ କଣ୍ଡିସନରେ ଅଛି, ରନିଂ ବି ବହୁତ କମ୍ ଅଛି। ଆଉ ବାକି ରହିଲା 21ର ଗାଡ଼ି।
ନମ୍ବରଟା ବି ଭଲ।
ବଢ଼ିଆ ନମ୍ବର, ହଁ, 0567 ପୁରା ସିରିଏଲ୍ ଅଛି ନମ୍ବର ଦେଖନ୍ତୁ।
ରେଟ୍?
ରେଟ୍ 630 ଅଛି।
630।
ଆସନ୍ତୁ, ବଢ଼ିଆ ନେଗୋସିଏବଲ୍ କରେଇବା।
କରେଇକି ଦେବେ।
ଆକୁ ବି ସେଇ ଲକ୍ଷେ ଭଳିଆ ଡିପି ଦେଲେ ବି ଆମେ ଆଉ ବାକି ଯାହା ଅଛି ଚାଲନ୍ତୁ, ଲକ୍ଷରୁ ଲକ୍ଷେ 20 ଧରି ଚାଲନ୍ତୁ।
ଲକ୍ଷେ ଲକ୍ଷେ 20 ଧରି ଚାଲିବ ଆଉ। ପ୍ରାଇଭେଟ୍ ନମ୍ବର ଅଛି।
ପ୍ରାଇଭେଟ୍ ନମ୍ବର।
ସେ ପ୍ରିଭିୟସ୍ ଓନର କେତେ ଚଲେଇ ଦେଇଛନ୍ତି?
ଏଇଆ 43 7 ଭଳିଆ, 43 44 ଏମିତି ଚାଲିଛି।
ତେବେ ନେକ୍ସଟ ଆଉ ଗୋଟେ ଡିଜାୟାର ଅଛି, ଯେଉଁଟା ଆପଣ OD 19 D ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି 2014ର।
14ର।
14ର, ପୁରା ବ୍ଲୁ କଲର୍ରେ ଦେଖନ୍ତୁ।
ଅନୁଗୁଳ ଗାଡ଼ି ନୁହଁ?
ଅନୁଗୁଳ ଗାଡ଼ି।
ରେଟ୍ କେତେ?
ରେଟ୍ ଅଛି ଏଇଟା ବଢ଼ିଆ ପ୍ରାଇସ୍ ଅଛି, କହିବି ପ୍ରାଇସ୍?
କେତେ?
କହିଦେବି, ଆସନ୍ତୁ, 345।
345।
ଆଉ ଟିକେ ନେଗୋସିଏଟ୍ କରିଦେବା।
କରିକି ଦେବେ?
ଆସନ୍ତୁ କଷ୍ଟମର।
349 5 ଅଛି ଆପଣଙ୍କର ଆସ୍କିଂ, ନେଗୋସିଏସନ୍ ହେବ। ZXI, ଯେଉଁଟା ଡିଜାୟାର ଟପ୍ ମଡ଼େଲ୍ ସେତେବେଳର। ଆସିକି ଦେଖିପାରିବେ ଆପଣ। ଫଣ୍ଡିଂ ତ ହେବନି, କ୍ୟାସ୍ ପରଚେସ୍ କରିପାରିବେ। 14ରେ ହେଇଯିବ ବୋଧେ?
ହେଇଯିବ, 14ଟା ହେଇଯିବ।
ହେଇଯିବ। ନେକ୍ସଟ ଗୋଟେ ଅଛି ଆପଣଙ୍କର ସାଣ୍ଟ୍ରୋ। ସାଣ୍ଟ୍ରୋଟା ବି କୋଉ ଇୟର?
ସାଣ୍ଟ୍ରୋ ଦୁଇଟା ଅଛି ଦେଖନ୍ତୁ। ଗୋଟେ ଏଇଟା ହ୍ୱାଇଟ୍ କଲର୍ ରହିବ, 11ର। ଇଏ ବି ସେଇ
ପର୍ ପିସ୍ କେତେରେ ଦେବେ?
ଦୁଇଟା ଅଛି ଏଠି ଦେଖନ୍ତୁ। ଯେଉଁମାନେ ନୂଆ ନୂଆ ଶିଖିବା ପାଇଁ କଷ୍ଟମର ଅଛନ୍ତି, ଯେଉଁମାନେ ଗାଡ଼ି ଖୋଜୁଛନ୍ତି କମ୍ କମ୍ ପ୍ରାଇସ୍ରେ ହ୍ୟାଣ୍ଡସେଟ୍ ପାଇଁ, ତ ସେମାନେ ଆସନ୍ତୁ, ବଢ଼ିଆ ପ୍ରାଇସ୍ରେ ଦେବା। ଏଇଟା 1 ଲାଖ 120 30ରେ ଏମିତି ଦେଇଦେବା।
120 30?
ଦେଇଦେବା। ଏଇଟା ଗାଡ଼ି ପୁରା ରନିଂ କଣ୍ଡିସନ୍ ଅଛି ଦେଖନ୍ତୁ, କିଛି ନାହିଁ, କଷ୍ଟମର ଆସିବେ, ପୁରା ଷ୍ଟାର୍ଟ।
ପର୍ ପିସ୍ ଲକ୍ଷେ 20 ନା ଦୁଇଟାକୁ ଲକ୍ଷେ 20?
Per piece.
Per piece.
Piece.
Per piece ଲକ୍ଷେ 20। ରାଉଣ୍ଡ ଉପରକୁ କଥା ଆସିବ କଷ୍ଟମର ଆସିଲେ?
ଆସିବା।
ହବ?
ହବ।
ଆସନ୍ତୁ, କଥା ହୁଅନ୍ତୁ, ଯେଉଁଟା ବେଷ୍ଟ ହେଇପାରିବ ଭାଇ ଆପଣଙ୍କୁ କରିକି ଦେଇଦେବେ। ନେକ୍ସଟ ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍। ୱାଗନାରଟା ବି କୋଉ ଇୟର?
ୱାଗନାରଟା 2008ର ରହିବ। ଏଇଟା ପେଟ୍ରୋଲ ୱିଥ୍ ସିଏନଜି ଅଛି।
Petrol with CNG?
CNG ଅଛି, ଭିଏକ୍ସଆଇ ମଡେଲ ରହିବ।
ତେବେ ଲାଇନ୍ରେ ଠିଆ ହେବାକୁ ପଡ଼ିବନି ଲାଗୁଛି।
ନା।
କେତେ ରେଟ୍?
ଆସନ୍ତୁ, ଏଇଟା 150ରେ ଦେଇଦେବା।
150?
50ରେ ଦେଇଦେବା।
ଲକ୍ଷେ 50 ଦେଇଦେବେ?
ଦେଇଦେବା।
1.5 ଲକ୍ଷ ଟଙ୍କା ରହିବ, ରାଉଣ୍ଡ ଅଛି, ଆସନ୍ତୁ।
ଦେବା ନେବା ରେଟ୍ ହେବ। ଆଉ ନେକ୍ସଟ ସେପଟ ସାଇଡ଼୍ରେ ୱାଗନାର ଗୋଟେ ଅଛି ବଜେଟ୍ ବାଲା। ଏ କୋଉ ଇୟର ଅଛି ଏଇଟା?
ଏଇଟା 2009ର ରହିବ। ଆଉ ଦେଖନ୍ତୁ, ପୁରା ସ୍କାଏ କଲର୍ ଅଛି। ଏଇଟା ବି ପ୍ରାଇସ୍ ବଢ଼ିଆ ଅଛି, 165 ଅଛି ପ୍ରାଇସ୍।
165?
65 ଅଛି। କଷ୍ଟମର ଆସିଲେ ଟେଷ୍ଟ ଡ୍ରାଇଭ୍ ଦେବା, ତାପରେ ଗୋଟା ଦବା ନେବା ପ୍ରାଇସ୍ କରିଦେବା।
ଦେବେ କେତେରେ? ହବ।
କ'ଣ କରିଦେବା ଆଉ।
ନେକ୍ସଟ ଗୋଟେ କୁଇଡ୍ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ। ଇଏ ଭାଇ କୋଉ ଇୟର?
କୁଇଡ୍ ଗୋଟେ ଦେଖିଥିଲେ ଅଟୋମେଟିକ୍ରେ, ଏଇଟା ଦେଖନ୍ତୁ, ସେଇ RXT model, ଏଇଟା ରହିବ ମାନୁଆଲରେ।
ଏଇଟା ମାନୁଆଲ ଅଛି।
ମାନୁଆଲ ରହିବ। ଏଇଟା 16 ଲାଷ୍ଟ ରହିବ। ଏଇଟା 295ରେ ଦେଇଦେବା।
295?
295। ଆସ୍କିଂ ଅଛି, ଆଉ କଷ୍ଟମର ଆସନ୍ତୁ, ଆଉ ଟିକେ କ'ଣ କରିଦେବା।
ଆଉ ଟିକେ କ'ଣ କରିଦେବେ?
କରିଦେବା।
ନେକ୍ସଟ ଗୋଟେ ଅଲ୍ଟୋ ଅଛି ଆପଣଙ୍କର, LX model, silver colour.
Alto LX 11 ରହିବ।
କେତେ ରେଟ୍ ଭାଇ?
ଏଇଟା 149।
149?
49।
1,49,000 ଟଙ୍କା ଅଛି।
First owner ଗାଡ଼ି।
11 RR ଅଛି ଭାଇ?
ଅଛି।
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 ତେବେ ନମ୍ବର ଆପଣ ସାମ୍ନାରେ, ଏଜେସ୍ ଅଟୋ ଡିଲ୍ ଦେଖିପାରୁଥିବେ, ସେଣ୍ଟ୍ରାଲ ଗିୟର ଅପୋଜିଟ୍ ସାଇଡ଼୍। ଆପଣଙ୍କୁ କମ୍ୟୁନିକେସନରେ କୌଣସି ଅସୁବିଧା ହେବନି। ଏତିକି ମାର୍କ କରନ୍ତୁ, ଯେଉଁଠି ମିଠା ଦୋକାନ ସରୁଛି, ଆପଣଙ୍କୁ ଓଭର ବ୍ରିଜ୍ ଚଢ଼ିବାର ନାହିଁ, ସର୍ଭିସ୍ ରୋଡ଼ରେ ଆସନ୍ତୁ।
ଚଢ଼ିବାର
ଫାଷ୍ଟ ସୋରୁମ୍ ହିଁ ଆପଣ ଏଜେସ୍ ଅଟୋ ଡିଲ୍ ପାଇଯିବେ, ଆପଣଙ୍କୁ ପାଇବାରେ କିଛି ଅସୁବିଧା ହେବନି। ତେବେ ଭାଇ, ଆମର ଯଦି କହିବା ଆଗକୁ କିଛି ଗାଡ଼ି ଆସିବାର ଅଛି ବଜେଟ୍ ଗାଡ଼ି?
ବହୁତ ଗାଡ଼ି ଆଜ୍ଞା, ବଢ଼ିଆ ବଢ଼ିଆ ଗାଡ଼ି ଷ୍ଟକ୍ ହେଉଛି ଆମ ପାଖରେ ଯୋଉଟା।
ଏପଟ ସେପଟ ମିଶେଇ ଦେବା ଯଦି କେତେ ଷ୍ଟକ୍ ହେବ?
ଆସନ୍ତୁ, 60-70 ପିସ୍ ଗାଡ଼ି ଆମ ପାଖରେ ଷ୍ଟକ୍ ଅଛି।
60-70 ପିସ୍ ଅଛି।
ଆରାମସେ କଷ୍ଟମର ଆସିବେ, ଯେମିତିକି ଗାଡ଼ି ତାଙ୍କର ଚଏସ୍ ହେବ, ଯେକୌଣସି ଗାଡ଼ି ଗୋଟେ ଚଏସ୍ ହେବ।
ସେଇଭଳିଆ କଲେକ୍ସନ୍ ଅଛି।
କଲେକ୍ସନ୍ ଅଛି। କଷ୍ଟମର ଆସନ୍ତୁ, ଆଉ ଲୋକେସନ୍ ତ ଇଜି ଅଛି। ଆଉ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆଉ ଏଜେସ୍ ଅଟୋ ଭିଜିଟ୍ କରନ୍ତୁ, ତାପରେ 2.0 ବି ଭିଜିଟ୍ କରନ୍ତୁ। ଦୁଇଟା ସୋରୁମ୍ ଅଛି। ଏଠୁ ନହେଲେ ସେଠି, ଯେମିତି ହେଲେ କଷ୍ଟମର ଆସିବେ ମାନେ ଗାଡ଼ି ନେଇକି ହିଁ ଯିବେ।
ଆଜ୍ଞା, ତେବେ ନମ୍ବର ଆପଣ ସାମ୍ନାରେ, କଲ୍ କରି ଡିଟେଲ୍ ଇନକ୍ୱାରି କରିପାରିବେ ଏଜେସ୍ ଅଟୋ ଡିଲ୍। ସେ ପର୍ଯ୍ୟନ୍ତ ଭାଇ ଆମର ରହିଲୁ, ନମସ୍କାର।